ସମ୍ବଲପୁର ବିଧାନସଭା ଆସନ ପାଇଁ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ପୁଣି ବିଜେଡି ଟିକେଟ୍ ମିଳିଛି। ଗତ ନିର୍ବାଚନରେ ରାସେଶ୍ୱରୀ ବିଜେପିର ଜୟନାରାୟଣ ମିଶ୍ରଙ୍କୁ 11,000 ଅଧିକ ଭୋଟରେ ପରାସ୍ତ କରିଥିଲେ। ଚଳିତ ନିର୍ବାଚନରେ ମଧ୍ୟ ତାଙ୍କର ଜିତାପଟ ହେବ ବୋଲି ରାସେଶ୍ୱରୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ହେଲେ ଏଥର ସମ୍ବଲପୁରରେ ବିଜେଡି ପାଇଁ ବିରୋଧୀଙ୍କ ଅପେକ୍ଷା ବିଦ୍ରୋହୀ କଣ୍ଟା ସାଜିବେ ବୋଲି ରାସେଶ୍ୱରୀ ଆଶଙ୍କା ବ୍ୟକ୍ତ କରିଛନ୍ତି। କ'ଣ ରହିଛି ନିର୍ବାଚନ ରଣନୀତି, ପ୍ରମୁଖ ପ୍ରସଙ୍ଗ, ସେ ନେଇ ରାସେଶ୍ୱରୀ ପାଣିଗ୍ରାହୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର।
ସମ୍ବଲପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀଙ୍କ ଉପରେ ଭରସା କରିଛନ୍ତି। ଆମ ସହିତ ଅଛନ୍ତି ସମ୍ବଲପୁର ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ। ତାଙ୍କୁ ପଚାରି ବୁଝିବା ଯେ ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଯେଉଁ ଆଶା ଭରସା କରିଛନ୍ତି, ଆସନ୍ତା ନିର୍ବାଚନକୁ ସେ କିଭଳି ସମ୍ମୁଖୀନ ହେବେ ଏବଂ ତାଙ୍କ ଯେଉଁ କର୍ମୀ ଆଉ ସମର୍ଥକ ରହିଛନ୍ତି କେତେ ସପୋର୍ଟ ପାଇବେ, କେଉଁ ମୁଦ୍ଦା ନେଇକି ସେ ଲୋକମାନଙ୍କ ପାଖକୁ ଯିବେ। ମ୍ୟାଡ଼ାମ୍, ଆପଣଙ୍କୁ ଅଭିନନ୍ଦନ, ପୁଣି ଥରେ ମୁଖ୍ୟମନ୍ତ୍ରୀ ଆପଣଙ୍କ ଉପରେ ଭରସା କରିଛନ୍ତି। କ'ଣ ପ୍ରସଙ୍ଗ ନେଇକି ଲୋକଙ୍କ ପାଖକୁ ଯିବେ, ଯଦିଓ ଆପଣଙ୍କ ଲୋକପ୍ରିୟତା ରହିଛି, ଅନେକ କାମ କରିଛନ୍ତି?
ପ୍ରଥମେ ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ବଲପୁରବାସୀ ତରଫରୁ ଏବଂ ମୋ ତରଫରୁ ଆନ୍ତରିକ କୃତଜ୍ଞତା ଜଣାଇବି ଯେ ସେ ମୋ ପାଇଁ ମୋ ଉପରେ ଦ୍ୱିତୀୟ ଥର ଆସ୍ଥା ପ୍ରକଟ କରିଛନ୍ତି। ସମ୍ବଲପୁରର ଗୋଟେ ବିକାଶ ଧାରା ଆରମ୍ଭ ହୋଇଛି ଗତ 5 ବର୍ଷ ହେଲାଣି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗ ରହିଛି। ସେହି ସହଯୋଗରେ ଆମେ ସମ୍ବଲପୁରକୁ ଆହୁରି ଏ ବିକାଶ ଧାରା ଆଗକୁ ଆଗେଇ ନେବୁ। ସମ୍ବଲପୁରକୁ ଆଗାମୀ ଦିନରେ ଗୋଟେ ସ୍ମାର୍ଟ ସିଟି କରିବା ପାଇଁ ଆମେ ଚିନ୍ତା କରୁଛୁ ଏବଂ ନିଶ୍ଚିତ ଭାବରେ ଏଇଟା ଆଗାମୀ ଦିନରେ ହେବ। ଆମେ ଲୋକଙ୍କ ସାଙ୍ଗରେ ରହିଛୁ, ଲୋକ ସାଙ୍ଗରେ ରହିବୁ ଏବଂ ଲୋକ ଆମ ସାଙ୍ଗରେ ରହିଛନ୍ତି। ତେଣୁ ଲୋକଙ୍କ ପାଇଁ ଆମେ କାମ କରିବୁ। ମୁଁ କାମରେ ବିଶ୍ୱାସ କରେ, ମୁଁ କାମ କରିବି ଏବଂ ଆମର କର୍ମୀମାନେ ମଧ୍ୟ ଆମ ପାଇଁ କାମ କରିବେ। ଆଗାମୀ ଦିନରେ ଆମେ ସମ୍ବଲପୁରର ଯେମିତି ପ୍ରଗତି ହେବ ତା ପାଇଁ କାମ କରିବୁ।
ଯେମିତି ଆପଣ କହୁଥିଲେ ଟିକେ ଆଗରୁ କର୍ମୀମାନଙ୍କୁ ଯେ ଏଥର ନିର୍ବାଚନ ଏତେ ସହଜ ହେବନି, କାରଣ ଏଥର ନିର୍ବାଚନରେ ଆପଣଙ୍କର ଶତ୍ରୁ ସଂଖ୍ୟା ବୃଦ୍ଧି ପାଇଛି, କନ୍ଦଳ ବୃଦ୍ଧି ପାଇଛି, ତାକୁ କେମିତି ସମ୍ମୁଖୀନ କରିବେ?
ଶୁଣନ୍ତୁ, ମୁଁ ସେଥିରେ ବିଶ୍ୱାସ କରେ ନାହିଁ। ମୁଁ ଲୋକବଳ ଉପରେ ବିଶ୍ୱାସ କରେ। ଲୋକ ଆମ ସାଙ୍ଗରେ ଅଛନ୍ତି ଆଉ ଆମେ ଲୋକଙ୍କ ସାଙ୍ଗରେ ରହିଛୁ। ତେଣୁ କିଏ ଶତ୍ରୁ କିଏ ମିତ୍ର, ମୋର କେହି ଶତ୍ରୁ ନାହାନ୍ତି, ମୋର ସମସ୍ତେ ମିତ୍ର। ତେଣୁ ମୁଁ କାହାକୁ ଶତ୍ରୁ ବୋଲିକି ଆଖିରେ ଦେଖେ ନାହିଁ, ସମସ୍ତଙ୍କୁ ମୋର ମିତ୍ର ଆଖିରେ ମୁଁ ଦେଖେ। ତେଣୁ ମୋର କେହି ଶତ୍ରୁ ନାହାନ୍ତି।
ମ୍ୟାଡ଼ାମ୍, ପ୍ରସଙ୍ଗ କ'ଣ ରହିବ? ସେଇ ବିକାଶ ପ୍ରସଙ୍ଗ।
ବିକାଶ ଆମର ପ୍ରସଙ୍ଗ ହେଲା ବିକାଶ, ସବୁ ସ୍ପିୟରରେ ଯେମିତି ବିକାଶ ହେବ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ, ବାକି ସବୁ ଯେଉଁ ଡେଭଲପମେଣ୍ଟ IT ସେଣ୍ଟରରେ ଏବଂ ଏଇସବୁ ସେଣ୍ଟରରେ ଯେମିତି ଆଗକୁ ଯେମିତି ବିକାଶ ଧାରା ଜାରି ରହିବ। ଏବଂ ମୁଁ ଆଉ ଥରେ କହିବି ଯେ ସମ୍ବଲପୁରକୁ ଆଗାମୀ ଦିନରେ ଗୋଟେ ସ୍ମାର୍ଟ ସିଟି କରିବା ପାଇଁ ଆମର ପ୍ରୟାସ ରହିବ।
ଯେମିତି ଆପଣ ଶୁଣୁଥିଲେ, ସେ ଗୋଟିଏ ପ୍ରସଙ୍ଗ ରହିବ ବିକାଶ, ଯାହାକି ଗତ 5 ବର୍ଷ ହେଲା ସମ୍ବଲପୁରରେ ଜାରି ରହିଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ସମ୍ବଲପୁର ବିଜେଡ଼ିରେ ଏକତା ଆଜି ବି ଜାରି ରହିଛି ବୋଲି ଯାହା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ କହୁଛନ୍ତି। ଏବଂ ତାଙ୍କର ସବୁଠୁ ବଡ଼ ପ୍ରସଙ୍ଗ ଯେ ତାଙ୍କର କୌଣସି ଶତ୍ରୁ ନାହାନ୍ତି, ସମସ୍ତେ ତାଙ୍କର ମିତ୍ର। ସମ୍ବଲପୁର କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।